କଟକ ବାରଙ୍ଗ ତ୍ରିଶୁଳିଆ ନିକଟରେ ଶ୍ରମିକଙ୍କୁ ପିଟିପିଟି ହତ୍ଯା। 20ରୁ 25 ଜଣ ସଂଘବଦ୍ଧ ଆକ୍ରମଣ କରି ନିର୍ମମ ହତ୍ଯା କରିଛନ୍ତି। ମୃତ ଶ୍ରମିକ ହେଉଛନ୍ତି ତୁଫାନ ସାମଲ। ଏକ ବିଲ୍ଡର ସଂସ୍ଥା ପାଖରେ ୱେଲ୍ଡିଂ କାରିଗର ଭାବେ କାମ କରୁଥିଲେ। ଗତକାଲି EWS ବସ୍ତିର 20ରୁ 25 ଲୋକ ତାଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ମୃତକଙ୍କ ପୁଅ ପ୍ରତିବାଦ କରିଥିଲେ ବି ଖାତିର କରିନଥିଲେ ଆକ୍ରମଣକାରୀ। ଇଟା ପଥରରେ ତୁଫାନକୁ ଛେଚି ପକାଇଥିଲେ। ପରେ ସଙ୍କଟାପନ୍ନ ଅବସ୍ଥାରେ ପରିବାର ଲୋକେ କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ SCB ଆଣିଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏନେଇ ବାରଙ୍ଗ ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
କି କାଲି ରାତିରେ ବହୁତ ଗଣ୍ଡଗୋଳ ହେଇଥିଲା ବୋଲି ଆମେ ଶୁଣିଥିଲୁ। ତ ସକାଳେ ଶୁଣିଲୁ ଯେ ତାଙ୍କର ଡେଥ୍ ହେଇଯାଇଛି। ସେଥିଲାଗି ଆମେ ଆସିଥିଲୁ ଏଠି ଦେଖିବା ପାଇଁ। ପଇସା ଦେଖୁଛୁ, ପୋଲିସ ବାଲା ବି ଆସିଥିଲେ। ଏମିତି କ'ଣ ଗଣ୍ଡଗୋଳ ହେଇଛି, ମରିଯାଇଛନ୍ତି, ବାଡ଼େଇକି ମାରିଛନ୍ତି କିଛି ଲୋକ, କିନ୍ତୁ ରିଜିନ୍ କ'ଣଟା ସେଇଟା ଆମେ ଜାଣିନୁ ଭଲସେ ଏପର୍ଯ୍ୟନ୍ତ। ନାଇଁ, ସିଏ ରହୁଥିଲେ, ତାଙ୍କ ସହିତ ଆଉ 4 ଜଣ ରହୁଥିଲେ। ନାଇଁ, ପରିବାର ଲୋକ ତାଙ୍କ ବଡ଼ ପୁଅ କେବଳ ରହୁଥିଲେ ତାଙ୍କ ସହିତ।
ତଳେ ଆଜବେଷ୍ଟ ଘର କରି ରହୁଛି। ଏସବୁ ଟେକା ଫେକା ଫୋଡ଼ନ୍ତି ତା ଆଜବେଷ୍ଟ ଉପରକୁ। ଏସବୁ ସୋଦା କହିଛି, ମୋ ଆଜବେଷ୍ଟ ଉପରକୁ କାହିଁ ସବୁବେଳେ ଟେକା ଫେକା ଫୋଡ଼ୁଛ? ଏହା କହିବା ଫଳରେ ସେମାନେ ପାଚେରୀ ଡେଇଁକି ଆସି ତା ଘର ଭିତରେ ପଶି ବାଡ଼େଇକି ମାରିଦେଇଛନ୍ତି। ଆଉ ସେ କଥା ଇଟା ଫିଟା ଫୋପଡ଼ା ଫୋଡ଼ି କରି ବାଡ଼ି ଫାଡ଼ି ଆଣି ବାଡ଼େଇଲେ। ତାପରେ ଭୟରେ ଛୋଟିଆ ଛୁଆଟେ ଥିଲା, ତା ପୁଅ ଥିଲା। ବାପା କହିଛି ତତେ ବାଡ଼େଇ ମାରିଦେବେ, ତୁ ପଳା। ସେ ଭୟରେ ଲୁଚି ପଳେଇ ଯାଇଛି, ଲୁଚିଛି କେଉଁଠି। ତାପରେ ସେମାନେ ବାଡ଼େଇ ଗଲା ପରେ ଛୋଟ ପୁଅଟି ଆସି ଦେଖିଛି ବାପାର ଅବସ୍ଥା ଏଇଆ।
ବାରଙ୍ଗ ଥାନାରେ ଏ ବିଷୟରେ ଗୋଟେ କେସ୍ ରେଜିଷ୍ଟର ହେଇଛି। ଡିସିଜ୍ଡ ହେଉଛନ୍ତି ତୁଫାନ ସାମଲ, 41 ଇୟର ଓଲ୍ଡ। ସେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, କିନ୍ତୁ ଏଠି ସେ ୱେଲ୍ଡିଂ ମେକାନିକ୍ ହିସାବରେ ନାରାୟଣପୁର ଏରିଆରେ ବାରଙ୍ଗ ଥାନା ଅଣ୍ଡରରେ କାମ କରୁଥିଲା। ବର୍ତ୍ତମାନ FIRରେ ସମସ୍ତ ମାନେ ଅନନୋନ୍ ଅଛନ୍ତି, କିନ୍ତୁ ଆମେ ଜଣେ ଲୋକକୁ ଡିଟେନ୍ କରିଛୁ, ସେ ଏ କେସ୍ରେ ସମ୍ପୃକ୍ତ ଅଛନ୍ତି। ଅନ୍ୟ ବି ଇନଭେଷ୍ଟିଗେସନ ଚାଲୁଛି। ଅନ୍ୟମାନେ ବି ଯେଉଁ ବି କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ବି ଧରିବା ପାଇଁ ଟିମ୍ ଗଠନ ହେଇଛି और ରେଡ୍ ଆମେ କରୁଛୁ।